କୋରାପୁଟ ଜିଲ୍ଲା କୁଇ ସମାଜର ଶିକ୍ଷା, ସ୍ୱାସ୍ଥ୍ୟ ଓ ପରମ୍ପରାର ବିକାଶକୁ ନେଇ ଜିଲ୍ଲାସ୍ତରୀୟ ସଚେତନତା ଶିବିର ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ତୟାପୁଟ ସେଟ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କୁଇ ସମାଜର ସଭାପତି ରବି ହବିକା ଯୋଗ ଦେଇଥିବା ବେଳେ ଉପସଭାପତି ରଞ୍ଜିତ କୁମାର ପାଙ୍ଗି, ପୂର୍ବତନ ବିଧାୟକ କୈଳାସ କୁଲସିକା, ପୂର୍ବତନ ଜିଲ୍ଲା ଶିକ୍ଷାଧୀଶ ବେଣୁଧର ହନ୍ତାଳ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶାରଦା କୁଲସିକା ଏବଂ ଲକ୍ଷ୍ମୀପୁର ବ୍ଲକର 9ଟି ପଞ୍ଚାୟତର ସରପଞ୍ଚ ଉପସ୍ଥିତ ରହି କୁଇ ସମାଜର ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୈତିକ ଓ ସମାଜର ବିକାଶ ସାଙ୍ଗକୁ ମୌଳିକ ଅଧିକାର ପାଇବା, ସରକାରୀ ଯୋଜନାର ସଫଳ ରୂପାୟନ କିପରି ହୋଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଉଦୟ ହିକକା ସରପଞ୍ଚଙ୍କ ଦ୍ୱାରା ପରିଚାଳିତ ହୋଇଥିବା ସଭାରେ 9ଟି ଗ୍ରାମ ପଞ୍ଚାୟତର ପ୍ରାୟ 200ରୁ ଅଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଲକ୍ଷ୍ମୀପୁର ବ୍ଲକ କୁଇ ସମାଜର ସଂଗଠନ ନିମନ୍ତେ କର୍ମକର୍ତ୍ତା ଚୟନ କରାଯାଇଥିଲା। ଲକ୍ଷ୍ମୀପୁରରୁ ପାତ୍ର ପିଲଟିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ହେଉଛି ସୁରେଶ ସାଉନ୍ତା। ମୁଁ ବର୍ତ୍ତମାନ ଗୁଜୁରାଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ସମାଜ ଏବଂ ବିକାଶ ବିଭାଗରେ PhD କରୁଛି ଆଉ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଯେଉଁ ଅଛି କୋରାପୁଟ ଜିଲ୍ଲାରେ, ତାର ସଦସ୍ୟ ମଧ୍ୟ ରହିଛି।
ଆପଣ ଦେଖନ୍ତୁ, ଆଜିକାର ଯେଉଁ ବୈଠକ କରିଥିଲେ, କେଉଁ କେଉଁ ଉପରେ ନେଇକି ଆପଣ ଆଲୋଚନା କରିଥିଲେ?
ଦେଖନ୍ତୁ, ଆଜି ଯେଉଁ ଆୟୋଜନ ହେଇଛି କି କୋରାପୁଟ ଜିଲ୍ଲା ସ୍ତରୀୟ ଶିକ୍ଷା ସଚେତନତା ଶିବିର, କୁଇ ସମାଜ ଲୋକମାନଙ୍କୁ ନେଇକି ହେଇଛି ଏଇଟା। ଆଉ କୁଇ ସମାଜ ଯେଉଁ 2006 ମସିହାରୁ ଗଠନ ହେଲାଣି ଆଉ ବିଭିନ୍ନ ସଭା ସମିତି କରି ଆସିଛି ବିଗତ ଦିନମାନଙ୍କରେ ମଧ୍ୟ। ଆଉ ଏ ବର୍ଷରୁ ଆମେ ଏଇ କୁଇ ସମାଜ ତରଫରୁ ନୂଆ ପଦକ୍ଷେପ ନେଇଛୁ କି ଯେ ଏପରିକି କୋରାପୁଟ ଜିଲ୍ଲାରେ ଏ ବର୍ଷ ଶିକ୍ଷା ମଧ୍ୟ ମାନେ ବହୁତ ପଛରେ ଅଛି, ଯେମିତିକି 10th result 50% ବହୁତ କଷ୍ଟରେ 50% ଛୁଇଁ ପାରିଥିଲା। ସେଥିପାଇଁ ଏହି ମୁହୂର୍ତ୍ତରେ ଆମେ ଚିନ୍ତା କଲୁ କି ଯେ ନିଶ୍ଚିତ ଭାବରେ ଆମ କୋରାପୁଟର ଶିକ୍ଷାର ବିକାଶ କରିବାର ଅଛି। ସେଥିପାଇଁ ଆଜି ଯେଉଁ ବିଭିନ୍ନ ଅଭିଭାବକ ଏବଂ କିଛି ଛାତ୍ରମାନେ ମଧ୍ୟ ଆସିଛନ୍ତି, ତ ସମସ୍ତଙ୍କୁ ସଚେତନ କରିକି କେମିତି କ'ଣ ଏ ଅଞ୍ଚଳର ଶିକ୍ଷାର ବିକାଶ ହେବ, ସେଇଟା ହିଁ ଏହି ଯେଉଁ ଶିବିରର ମୂଳ ଉଦ୍ଦେଶ୍ୟ।
ଦେଖନ୍ତୁ, ସରକାର ଆପଣଙ୍କୁ ଅନେକ ଯୋଜନା କରିଛି ତ, କିନ୍ତୁ ଆପଣ କହୁଛନ୍ତି ଶିକ୍ଷାରେ ପଛରେ ଅଛୁ ବୋଲି। ସରକାର ଆପଣଙ୍କର ଅନେକ ଯୋଜନା କରିଛି, ତାର ଉପରେ କ'ଣ ରହିଛି ଆପଣଙ୍କର ମତାମତ?
ନିଶ୍ଚିତ ଭାବରେ କି ସରକାର ତ ମାନେ ଆଦିବାସୀ ଆଉ ଦଲିତ ସେମାନଙ୍କ ଉପରେ ବହୁତ ସାରା ପ୍ରୋଗ୍ରାମ କରିଛି, ବହୁତ ଯୋଜନା କରିଛି। ମୁଁ ଫିଲ୍ କରୁଛି, ମୁଁ ଅନୁଭବ କରୁଛି, ଯଦିଓ ବିଭିନ୍ନ ଯୋଜନା ହେଇଛି, ବିଭିନ୍ନ ପ୍ରକାର ସ୍କିମ୍ ହେଇଛି ଆଦିବାସୀ ଆଉ ଦଲିତ ମାନଙ୍କ ଉନ୍ନତି ପାଇଁ, କୋଉଠି ନା କୋଉଠି ଭୁଲ ଭଟକା ରହିଯାଉଛି। ଯେଉଁ ଯୋଜନା କାର୍ଯ୍ୟକାରୀ ହେବା ପଛରେ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ ଅଧିକାରୀମାନଙ୍କର ଯେଉଁ ଆଦିବାସୀ ଓ ଦଲିତମାନଙ୍କ ପ୍ରତି ସେମାନଙ୍କର ସମବେଦନା ରହିପାରୁନାହିଁ, ଯାହାଫଳରେ କି କାର୍ଯ୍ୟକାରୀରେ କୋଉଠି ନା କୋଉଠି ଭୁଲ ଭଟକା ରହିଛି। ଆଉ ଏଥିପାଇଁ ଏ ଜିନିଷକୁ ମୁଁ ମାନେ ସମ୍ପୂର୍ଣ୍ଣ ରୂପେ କହିବା ପାଇଁ ଚାହେଁ, ଯେତେବେଳେ ଭୁବନେଶ୍ୱର ଉତ୍କଳ ୟୁନିଭର୍ସିଟିରେ ଛାତ୍ର ଥିଲି, ସେ ସମୟରେ SC ST Research and Training Institute ଯେଉଁ ଅଛି, 5ରୁ 6ଟା ଟ୍ରେନିଂ ପ୍ରୋଗ୍ରାମ ମୁଁ କଣ୍ଡକ୍ଟ କରିଛି। ଇଭେନ୍ ସେଠିକାର ଯେଉଁ ଡାଇରେକ୍ଟର ସାର୍ ଯେଉଁ ଥିଲେ ଏ ବି ଓତା ସାର୍ଙ୍କୁ ବି ମୁଁ ମୋ ଅଞ୍ଚଳର ବିଭିନ୍ନ ସମସ୍ୟା ଆଉ କେଉଁ ଭାବରେ କରିବା ପାଇଁ ସଜେସନ୍ ବି ଦିଆହେଇଥିଲା। ତ ମୋତେ ଲାଗୁଛି କି ଯେ ଯେତେବେଳେ ପର୍ଯ୍ୟନ୍ତ ଯେଉଁ ଯୋଜନା ଯେଉଁ ହେଉଛି, ଆଦି ଏଇ ଅଞ୍ଚଳର ଆଦିବାସୀମାନଙ୍କୁ କେଉଁ ଭଳିଆ ଭାବରେ ଚାହୁଁଛନ୍ତି, କେମିତି ଚାହୁଁଛନ୍ତି, ସେମାନଙ୍କର ମତାମତ ନେଇକି ସେ ଅନୁସାରେ ଯଦି କାର୍ଯ୍ୟକାରୀ ନ ହୁଏ, ତାହେଲେ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଶହ ଶହ ଯୋଜନା ହେଲେ ମଧ୍ୟ ମୋତେ ଲାଗୁଛି ଆଦିବାସୀମାନେ ଯେଉଁ ଭାବରେ ଯେଉଁ ସ୍ତରରେ ବଢ଼ିବା କଥା, ସେ ସ୍ତରରେ କେବେ ବି ଆଗକୁ ବଢ଼ିପାରିବେ ନାହିଁ। ଏମିତି ହିଁ ବହୁତ ସ୍ଲୋ ମନ୍ତର ଗତିରେ ଆଗକୁ ବିକାଶ ହେବ ଆଦିବାସୀମାନଙ୍କର।
ଦେଖନ୍ତୁ, ଆପଣଙ୍କର ଏସ୍ଟିସିର ବହୁତ ଶିକ୍ଷିତ ଲୋକ ଅଛନ୍ତି, କିନ୍ତୁ ବେକାର ପଡ଼ିଛନ୍ତି, ତାଙ୍କ ଉପରେ କ'ଣ ଆପଣଙ୍କର ଚିନ୍ତାଧାରା ରହିଛି?
ଏବେ ଦେଖନ୍ତୁ, ମାନେ ଶିକ୍ଷା ପାଠ ପଢ଼ିବା, ପାଠ ପଢ଼ିକି ଜଣେ କେବଳ ଚାକିରି ଯେ କରିବ ସେ ଜିନିଷ ନୁହଁ।
ଆପଣଙ୍କ ପରିଚୟ?
ମୋ ନାଁ ଉଦୟ ହିକକା, ଦୟାପୁର ସରପଞ୍ଚ, ସରପଞ୍ଚ ସଂଘ ଲକ୍ଷ୍ମୀପୁର ବ୍ଲକ ପ୍ରେସିଡେଣ୍ଟ।
ଆଜିର ଏଇ ଯେଉଁ ସଭା କରିଥିଲେ, ଆପଣ ଆୟୋଜକ ଥିଲେ କି ସଭାର?
ହଁ, ଆଜି ଯେଉଁ ଏଇ ଜିଲ୍ଲାସ୍ତରୀୟ କୁଇ ସମାଜରେ ଯେଉଁ ସଚେତନ ଶିବିର ଥିଲା, ଆଜି ଲକ୍ଷ୍ମୀପୁର ହେବାର ଥିଲା, ତ ସେଟାକୁ ମାନେ ଜାଗା ଟିକେ ଠିକ୍ ନାହିଁ ବୋଲି ଏଇଠି ଆୟୋଜନ କରିଥିଲୁ, ଆୟୋଜନ କରେଇଥିଲି। ଆମର ଯେଉଁ କୁଇ ସମାଜକୁ ଯେ ସରକାର ଏଇ ଆମର ଏଇ କୁଇ ସମାଜ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ସରକାର ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଗୁରୁତ୍ୱ ଦେଲା ବାଦ ବି ଆମ କୁଇ ସମାଜ ପଛରେ ରହୁଛି। ସରକାର ଯେତିକି ଯୋଜନା ଆସୁଛି କୁଇ ପାଇଁ, ସ୍ପେଶାଲ ଡେଭଲପମେଣ୍ଟ ପାଇଁ ବି ଆସୁଛି, କିନ୍ତୁ ସେଟା ଆମ ସେ କୁଇ ଲୋକମାନଙ୍କ ପାଇଁ ପହଞ୍ଚୁନି। ଦେଖନ୍ତୁ ଆପଣ କୋରାପୁଟ ଜିଲ୍ଲା କୁଇ ସମାଜ ତ ସବୁ ଓଡ଼ିଶା ସାରା ଅଛନ୍ତି, ତ କୋରାପୁଟ ଜିଲ୍ଲାରେ ଦେଖନ୍ତୁ ଆପଣ ଯେଉଁ ଗାଁକୁ ଯାଆନ୍ତୁ, ଆମେ ସେ କୁଇ ଲୋକ ହିଁ ଅଛନ୍ତି, କିନ୍ତୁ ଏବେ ଯାଏଁ ଡେଭଲପ ନାହିଁ କି ସଚେତନତା ନାହାନ୍ତି। ଏବେ ଏତେ ଏଜୁକେଟେଡ଼ ଅଛନ୍ତି ଆମ କୁଇ ସମାଜର କି ଏବେ ଭଲ ଚାକିରି ଗୋଟେ କରିବା ପାଇଁ କିଏ ନାହାନ୍ତି। ଦେଖିବେ କିଏ ବ୍ୟାଟ୍ ଧରିକି କିଏ କ୍ରିକେଟ ଖେଳୁଥିବ।
କିଏ ଭଲିବଲ ଧରିକିରି ଫିଲ୍ଡରେ ଖେଳୁଥିବ, କିଏ ଗାଈ ଚରାଉଥିବ, କିନ୍ତୁ ସେମାନେ ଏଜୁକେଟେଡ୍ ଅଛନ୍ତି, ଫିର୍ ବି ତାଙ୍କେ ଏଇ ସଚେତନ ନାହିଁ ବୋଲି ସେ ତଳେ ଅଛନ୍ତି। ତ ଆମେ ସେଇଟାକୁ ନେଇକି ଆଗରୁ ବି ଥିଲା କୁଇ ସମାଜର, ତ ସେଇଟାକୁ ନେଇକି ଆମେ ଯୋଉ ଲୋକ ଆସୁଛି, ଆମର ଲୋକ ସଚେତନ ନାହାନ୍ତି କାହିଁକି, ଏଇଥିପାଇଁ ଯେ ସେମାନଙ୍କୁ ଆମେ କେମିତି ଦିଗ୍ଦର୍ଶନ ଦେବା ଆଉ ଦିଗ୍ଦର୍ଶନ ମାର୍ଗ ଦେଖାଇବା, ସେ ଉଦ୍ଦେଶ୍ୟକୁ ନେଇକି ଆଜି ଜିଲ୍ଲାସ୍ତରୀୟ ନେଇକି ଲକ୍ଷ୍ମୀପୁର ବ୍ଲକଠାରେ ତୟାପୁର ପଞ୍ଚାୟତରେ ଆମେ ଆୟୋଜନ କରିଥିଲୁ ଯେ ଏବେ ଗାଁ ଏବେ ଆଜିଠୁ ଏଥର।
ଆପଣଙ୍କର ପରିଚୟ ସାର୍?
ମୋ ନାଁ ହେଉଛି ହବିକା ରବି, ଜିଲ୍ଲା କୁଇ କୁଲମ ସଭାପତି।
ଆଜି ଯେଉଁ ଆଲୋଚନା ହେଲା, କୋଉ କୋଉ ସବୁ ଉଦ୍ଦେଶ୍ୟକୁ ନେଇ ଆଜି ଆଲୋଚନା କରାଯାଇଛି?
ଆଜି ଆମର କୁଇ କୁଲମ ସମାଜ ଶିକ୍ଷା ସଚେତନ ଉପରେ ଆଜି ଆଲୋଚନା କରାଯାଇଛି। ଆଉ ଶିକ୍ଷାର ଗାଁ ଗହଳି କେମିତି ପ୍ରସାରିତ ହେବ ଓ ସଚେତନ କରାଯିବ, ତା ଉପରେ ଆଜି ଆଲୋଚନା କରାଯାଇଛି।
ଦେଖନ୍ତୁ, ବହୁତ ପିଲା ମାନେ ପାଠଶାଠ ପଢିକି ବେକାର ହେଇ ପଡ଼ିଛନ୍ତି, ତାର ଉପରେ କ'ଣ ଆପଣ ପଦକ୍ଷେପ ନେଇଛନ୍ତି କି? ଦେଖନ୍ତୁ, ଗାଁ ପାଖରେ ଆସିଛି କୋଡ଼ିଙ୍ଗାମାଳି ବକ୍ସାଇଟ୍, ବହୁତ ବାହାର ଲୋକ ସର୍ଭିସ କରୁଛନ୍ତି, କିନ୍ତୁ ଲୋକାଲ ପିଲା ଗୋଟେ ବି କାମ ପାଇନାହାନ୍ତି। ତା ଉପରେ ଆପଣ କ'ଣ କହିବେ କି?
ଆମେ ଶିକ୍ଷାର ସଚେତନ ଶିବିର ଉପରେ ଆମେ ଆଜି ଆଲୋଚନା କରୁଛୁ, ସେଇ ବିଷୟରେ କିଛି ଆଲୋଚନା କରିନୁ। ଯଦି ସେ ବିଷୟରେ ଆଲୋଚନା କରିବାକୁ ଯଦି ଏଠି ସୁଯୋଗ ମିଳିବ, ତାହେଲେ ଏଇ ସମାଜ ବାହାରିବ ସେ ଏଇ ବକ୍ସାଇଟ୍ ଉପରେ କ'ଣ ତାର ଅଛି, ଏ ସମାଜ ସେତେବେଳକୁ ଚିନ୍ତା କରିବ।
ଆପଣଙ୍କର ପରିଚୟ?
ମୋର ପରିଚୟ ହେଉଛି, ଆମ ନାଁ ହେଉଛି ପାରଦା କୁଲିସିକା, ଆମ ଗାଁ ନାଁ ହେଉଛି ଭାଲୁଜଡ଼ି।
ଆଜିର ଏ ମିଟିଂଟା କ'ଣ ପାଇଁ ହେଇଥିଲା?
ଆଚ୍ଛା, ଆଜିର ମିଟିଂଟା ଆମର କୁଇ ସମାଜ ଏକତ୍ରିତ ରହିବା ପାଇଁ ଏ ସମାଜ କରାଯାଇଛି।
ଏକତ୍ରିତ ହେବା ପାଇଁ କରିଛନ୍ତି, କେତେ ଦୂର ସଫଳ ହେବ ବୋଲି ଆଶା କରିଛନ୍ତି?
ନା, ପ୍ରକୃତରେ ଆମେ ଗାଁ ଗାଁରେ ସଂଗଠନ କରିକି ଏକତ୍ରିତ ରହିବା ପାଇଁ ଆଉ କୁଇ ସମାଜକୁ ବଜାଇ ରଖିବା ପାଇଁ, ଆଗରୁ ତ ବଜାଇ ଆସିଛି, ସେ ତଳିତଳାନ୍ତ ହେଇଯାଉଛି ବୋଲି ଏବେ ଏକତ୍ରିତ ରଖିବା ପାଇଁ ବୋଲି।
ଦେଖନ୍ତୁ, ଆଜି ଆପଣଙ୍କର ଆଦିବାସୀ ଲୋକ ବହୁତ ବେକାର ପଡ଼ିଛନ୍ତି, ଯୁବକମାନେ ପାଠଶାଠ ପଢ଼ିକି ପାଖରେ ମାଇନ୍ସ ଆସିଛି, ତା ଉପରେ ଆପଣ କେତେ ଗୁରୁତ୍ୱ ଦେଇଛନ୍ତି?
ଶୁଣନ୍ତୁ, ମାଇନସ୍ କଥା ତ ଯେଉଁମାନେ ପାଠ ପଢ଼ିଛନ୍ତି ତାଙ୍କର ଲିଗାଲ ଅନୁସାରେ ତ ପାଇବା କଥା, ସେଟା ବି ଆମର ଦୁଃଖ ଲାଗୁଛି। ଆମ ଏରିଆର ପିଲାମାନେ କୋଉଟା କିଛି ତାଙ୍କ ନ୍ୟାଯ୍ୟ ଦାବି ପାଇପାରୁନାହାନ୍ତି, ସେଥିପାଇଁ ବି ଆମର ଦୁଃଖ। ଆଉ ପର ମୁହୂର୍ତ୍ତରେ ସେଟା ସମସ୍ତେ ଏକତ୍ରିତ ହେଲା ପରେ କ'ଣ ଗୋଟେ ଡିସାଇଡ୍ କରାହବ।
ଲୋକଙ୍କର ଅଭିଯୋଗ ବାରମ୍ବାର ଆସୁଛି, ଲୋକାଲ ଲୋକ କାମ ଦାମ ପାଇପାରୁନାହାନ୍ତି, ଆନ୍ଧ୍ରା ଲୋକ କାମ ପାଉଛନ୍ତି ବୋଲିକି, ତା ଉପରେ କ'ଣ ଅଛି?
ସେଇଟା ତ ଆଗରୁ ଅଭିଯୋଗ ଆସୁଛି, ଆଜି ଯାଏଁ ବି ସ୍ଥାନୀୟ ଲୋକକୁ କିଛି ଗୁରୁତ୍ୱ ଦିଆଯାଉନାହିଁ। ପ୍ରକୃତରେ ଏଟା ତାଙ୍କ ସମ୍ପତ୍ତି, ତାଙ୍କ ଜଙ୍ଗଲ, ତାଙ୍କ ଡଙ୍ଗର, ତାଙ୍କର ସବୁ କିଛି, ସେମାନେ ନ୍ୟାଯ୍ୟ ଦାବି ଉପରେ ତାଙ୍କେ ଲାଭରେ ପାଇବା ରହିବା କଥା, ଆଜି ଯାଏଁ ବି ହେଉନାହିଁ, ସେଟା ବି ଆମକୁ ଦୁଃଖ ଲାଗୁଛି। ସେ ପର ମୁହୂର୍ତ୍ତରେ ବିଚାରକୁ ନିଆଯିବ।
ଏଇଟା ସକ୍ସେସ୍ ହେବ ବୋଲି ଭାବୁଛନ୍ତି କି ଆପଣ?
ଏଇଟା ପ୍ରକୃତରେ ସକ୍ସେସ୍ ହେଇଯିବ। କାହିଁକି ସକ୍ସେସ୍ ହେବ ବୋଲି ମୁଁ ଭାବୁଛି ଯେ ଏଟା ହେଉଛି କୋରାପୁଟ ଅଞ୍ଚଳ, ଆଦିବାସୀ ଅଞ୍ଚଳ। ଆଦିବାସୀ ଅଞ୍ଚଳ ତାଙ୍କର ସବୁ ମୂଲ୍ୟବାନ ମାଧ୍ୟମରେ ପୂର୍ବପୁରୁଷରୁ ତାଙ୍କ ଜଙ୍ଗଲ ଜାଗା ରଖିଛନ୍ତି, ତାଙ୍କର ସବୁ କିଛି ରହିଛନ୍ତି, ତାଙ୍କର ପିତୃତ୍ୱ ସମ୍ପତ୍ତି, ପିତୃତ୍ୱ ମାନେ ଜଙ୍ଗଲରେ ତାଙ୍କ ବିଭିନ୍ନ ପ୍ରକାର କ୍ଷତିଗ୍ରସ୍ତ ବି ହେଇଛନ୍ତି। ସେମାନେ ସେ ଜଙ୍ଗଲ ପାହାଡ଼ ଏ ମାଧ୍ୟମରେ ବି କେତେ 12ଟା କୂଳ ପର୍ଯ୍ୟନ୍ତ ସେ ଡଙ୍ଗର ପାହାଡ଼ରେ ଶାଗ, ଚେରମୂଳ ବିଭିନ୍ନ ପ୍ରକାର ମାଧ୍ୟମରେ ସେମାନେ ଜୀବନ ଜୀବିକା କରୁଛନ୍ତି। ସେ ଅନୁସାରେ ପ୍ରକୃତରେ ଦୁଃଖିତ ଆମ ପାଇଁ ବି,